ନମସ୍କାର ସମସ୍ତଙ୍କୁ ଆଣ୍ଡ ହ୍ୟାଲୋ ଆସ୍ପିରାଣ୍ଟସ୍, ଏସ୍ପେଶାଲି ଯେଉଁମାନେ OAS exam ପାଇଁ ପ୍ରିପେୟାର କରୁଛନ୍ତି, ସିଏ ବି ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ମାଧ୍ୟମରୁ, ସେମାନଙ୍କ ପାଇଁ ଗୋଟେ ଆମର ବହି ଲଞ୍ଚ ହେଇଛି। ତା ବିଷୟରେ ମୁଁ ଟିକେ ଆଜି ଏ ଭିଡ଼ିଓଟା କହିବା ପାଇଁ ଚାହେଁ। ଷ୍ଟୁଡେଣ୍ଟସ୍, ଓଡ଼ିଆ ମିଡ଼ିୟମରେ ସାଧାରଣତଃ ଆମର ବିଶେଷ କିଛି ବହି ଯାହା ବି ମାର୍କେଟରେ ଆଭେଲେବଲ୍ ଅଛି, ସେଗୁଡ଼ା ଏକ୍ଜାମ୍ ସ୍ପେସିଫିକ୍, ସିଲାବସ୍ ସ୍ପେସିଫିକ୍ ନୁହଁ। ଯେମିତିକି ମୁଁ ଟିକେ ତୁମକୁ ଦେଖିବା ପାଇଁ ଚାହୁଁଛି, ଯଦି ଆମେ ଆଧୁନିକ ଭାରତ ଇତିହାସ ଦେଖିବା, ମୋଷ୍ଟ ପ୍ରୋବାବଲି ତୁମେ ସମସ୍ତେ, ଏଇଟା ହେଉଛି +3ର ଗୋଟେ ବହି, ପ୍ରୋବାବଲି ସମସ୍ତେ ଏଇ ବହିଟାକୁ ତୁମେ ରେଫର୍ କରୁଥିବ। କିନ୍ତୁ ଯଦି ଏ ବହି ତୁମେ ଦେଖିବ, ଏ ବହିରେ ଗୋଟେ ଏକାଡେମିକ୍ ଷ୍ଟାଇଲ୍ ଅଛି, କିନ୍ତୁ ଏଇ ବହିରେ OPSC specific civil ସର୍ଭିସର ସିଲାବସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା ଦରକାର, ସେଇ ଜିନିଷ ଏଠି ଉଲ୍ଲେଖ ନାହିଁ। ତ ଆମର ଗୋଟେ ଚେଷ୍ଟା ହେଇଛି, ଯଦି ଆମେ ଇଂଲିଶ ମିଡ଼ିୟମ୍ କହିବା, ବହୁତ ସାରା ଭଲ ବହି ଅଛି। ତ ଆମେ ଭାବିଛୁ କି କେଉଁ ଭଳି ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଗୋଟେ ଭଲ ଆମେ ବହି ନେଇକି ଆସିବୁ। ସୋ ଆଜି ମୁଁ ଗୋଟେ ବହି ଉପରେ ସେମିତି ଡିସ୍କସନ୍ କରିବା ପାଇଁ ଚାହୁଁଛି। ସିଏ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି କିମ୍ବା ଆଧୁନିକ ଭାରତ ଇତିହାସ। ଆସନ୍ତୁ ଦେଖିବା। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଆମର ଇଂଲିଶ ମିଡ଼ିୟମ୍ ବହି। ଆପଣ ଦେଖିପାରୁଥିବେ, ଇଂଲିଶ ମିଡ଼ିୟମ୍ ବହି ଯେଉଁଟା ଅଛି, ପୁରା ଡିଟେଲ୍ ଟୁ the point. ଯେମିତି ଫର୍ ଏକ୍ଜାମ୍ପଲ୍, ଇଏ ଚାପ୍ଟର ୱାଇଜ୍ ତୁମର ଅଛି, chapter 1, arrival of Europeans, British expansions, administrative, 1857 revolt କେମିତି ହେଲା, କ'ଣ ହେଲା, ତା ପୂର୍ବରୁ କ'ଣ ଥିଲା। ଦେନ୍ ଦେଖିପାରୁଥିବେ development of the education, press କେମିତି ହେଇଛି, ପର୍ସନାଲିଟି କ'ଣ କ'ଣ ରହିଛନ୍ତି, ଆମର ଯେଉଁ ଏକ୍ସଟ୍ରିମିଷ୍ଟ ଆଣ୍ଡ ମଡରେଟ୍ସ ଅଛନ୍ତି, ସେମାନଙ୍କ ବିଷୟରେ ଲେଖା ହେଇଛି, ପାର୍ଟିସନ୍ କେମିତି ହେଲା, ସ୍ୱଦେଶୀ ମୁଭମେଣ୍ଟ ରହିଲା, non cooperation movement, okay, Dandi March କେମିତି ହେଲା, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆଉ Quit India Movement, Cabinet Mission Plan କ'ଣ ସମ୍ପୂର୍ଣ୍ଣ ରୂପେ। ଆଉ ବିଭିନ୍ନ ପ୍ରକାର ଦେଖିପାରୁଥିବେ କି ଗଭର୍ଣ୍ଣର୍ସ ଆଣ୍ଡ ଭାଇସରଏସ୍ ଆମର ଏଠି ଯିଏ ଯିଏ ସମସ୍ତେ ଅଛନ୍ତି। ମୁଁ ଏଇଟା ଟିକେ ଖାଲି ବ୍ରିଫଲି ବି ଦେଖାଉଛି, you can C କେତେ ଥିକନେସ୍ର ଏଇଟା ଗୋଟେ ବହି। ତ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବି ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ଡେଲିରେ ଅଛି, we have prepared this book. So ୟା ସହିତ ଅବିକଳ ମୁଁ କହିବି ଆମର ପ୍ରିପାରେସନ୍ସ ହେଇଛି ଆଧୁନିକ ଭାରତ ଇତିହାସ, Modern Indian History in Odisha। ଏଇ ବହିଟା ସମ୍ପୂର୍ଣ୍ଣ OPSC, UPSC ଏବଂ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ହେବ। ଷ୍ଟୁଡେଣ୍ଟସ୍, ଏ ବହିଟା ଦେଖ କେତେ ସୁନ୍ଦର ଭାବରେ ଏଟାକୁ ଆମକୁ ପ୍ରିପେୟାର କରାଯାଇଛି। This is the thickness, ତୁମେ ଦେଖିପାରୁଥିବ। ଓକେ, ସୋ ଏ ବହିଟାକୁ ତୁମେ ଏମିତି ପାଇବ। ମୋ ପାଖରେ ଏ ବହି ପୁରା ସମ୍ପୂର୍ଣ୍ଣ ରୂପେ ଅଛି ଆଉ ଅଲରେଡ଼ି ଆମର ଏଇଟା ରେଡ଼ି ହେଇକି ଅଛି। ସୋ ଯେଉଁମାନେ ଚାହୁଁଛ, ସେମାନେ ଅର୍ଡ଼ର ବି ଦେଇପାରିବ। ବଟ୍ ଅର୍ଡ଼ର ଦେବା ପୂର୍ବରୁ ମୁଁ କିଛିଟା ଜିନିଷ ଦେଖିବା ପାଇଁ ଚାହେଁ। ପ୍ରଥମ ଜିନିଷ ହେଉଛି, ମୁଁ ଯେମିତି କହିଲି ଯେ ପରୀକ୍ଷା ଉପଯୋଗୀ। ସପୋଜ୍ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏଇ ବହି ଆଉ ଏଇ ବହି ଭିତରେ କମ୍ପାରିଜନ୍ ଆପଣ କରିବେ, ଓକେ, ଏଇ ବହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଡେମିକ୍ ଷ୍ଟାଇଲରେ ଲେଖା ହେଇଛି। ସିଭିଲ୍ ସର୍ଭିସରେ ଯେଉଁଭଳି ପ୍ରଶ୍ନ ଆସେ, ପ୍ରିଲିମ୍ସ ହେଉ କିମ୍ବା ମେନ୍ସ ହେଉ, ସେ ପ୍ରଶ୍ନକୁ ଟ୍ୟାକେଲ୍ କଲା ଭଳି ଏଇ ବହି ଲେଖା ହେଇନାହିଁ। ଇନଫର୍ମେସନ୍ ନିଶ୍ଚିତ ରୂପେ ପାଇବେ। ଏଇ ବହିରେ ସବୁ ପ୍ରୋବ୍ଲେମ୍ସ କ'ଣ ରୁହେ କି ଆପଣ ପଢ଼ିବେ ବହୁତ ଆଉ ତା ଭିତରୁ କୋଶ୍ଚିନ୍ସ ମେ ବି କମ୍ ଆପଣଙ୍କର ଆସିପାରେ। କିନ୍ତୁ ରାୟ ଏକାଡେମୀ ତରଫରୁ ଯେଉଁ ବହି ଆମେ ଲଞ୍ଚ କରିଛୁ, ସେମ୍ ଯାହା ମୁଁ ଆପଣଙ୍କୁ ଇଂଲିଶ ମିଡ଼ିୟମରେ ଦେଖେଇଲି, ଓଡ଼ିଆ ମିଡ଼ିୟମର ବହି ଦେଖିପାରୁଥିବେ କଣ୍ଟେଣ୍ଟ ପେଜ୍ କେଉଁ ପ୍ରକାରର। Okay, drain of wealth theory ହେଇଗଲା, 1857ର ସିପାହୀ ବିଦ୍ରୋହ, ସେମ୍ ଯାହା ମୁଁ ଆପଣଙ୍କୁ ଇଂଲିଶ ମିଡ଼ିୟମର ଦେଖେଇଲି, ଅବିକଳ ସବୁ ଜିନିଷ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ, ଆଉ ସିଏ ବି ଡେଡିକେଟେଡ଼ OAS exam ପାଇଁ ଏ ବହି ଲଞ୍ଚ ହେଇଛି। ମୁଁ ଗୋଟେ ଚାପ୍ଟର ବି ଦେଖାଉଛି। ଫର୍ ଏକ୍ଜାମ୍ପଲ୍, ସପୋଜ୍ ପ୍ରଥମ ଚାପ୍ଟର ଅଧ୍ୟାୟ 1 ହେଉଛି ଭାରତରେ ୟୁରୋପୀୟମାନଙ୍କ ଆଗମନ। ସମସ୍ତେ ଜାଣିଥିବେ କି ଆମର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆମ ଭାରତକୁ ଆସିଲା, ସାଧାରଣତଃ 1500 1600 ସେଞ୍ଚୁରୀରେ ଭାରତକୁ ଆସିଲା। ତ ଭାରତକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେବା ପୂର୍ବରୁ ସେ କେମିତି ଆସିଥିଲେ, କ'ଣ କ'ଣ ହେଲେ, ସମୁଦ୍ର ପଥ ଦେଇକି କେମିତି ଆସିଲେ, ଓକେ, ମୋଗଲ ଯେଉଁ ସାମ୍ରାଜ୍ୟ ଥିଲା ସେମାନଙ୍କ ସହିତ କେମିତି ରହିଲେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମେ ଦେଖିପାରୁଥିବ, ପୁରା ଟୁ the point simple ଲାଙ୍ଗୁଏଜରେ ଲେଖା ହେଇଛି। ଯେଉଁଠି ଯେଉଁଠି ହାଇଲାଇଟ୍ ଦରକାର, ସେଠି ସେଠି କରାହେଇଛି। ତୁମେ ଦେଖ, ବହୁତ ସୁନ୍ଦର ଭାବରେ କେମିତି ଆକୁ ବର୍ଣ୍ଣନା କରାହେଇଛି। କେବଳ ସେତିକି ନୁହଁ ଷ୍ଟୁଡେଣ୍ଟସ୍, ଯେଉଁଠି ଯାହା ଦରକାର, ଯେଉଁଠି ଟେବୁଲ୍ ଦରକାର ସେଠି ଟେବୁଲ୍ ରଖାହେଇଛି। ଓକେ, ମୁଁ ଦେଖେଇ ବି ଦେଉଛି ଏଠି। ଫର୍ ଏକ୍ଜାମ୍ପଲ୍, ଏଠି ପିକ୍ଚର୍ସ ବି ଦିଆହେଇଛି। ସପୋଜ୍ ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରୟଙ୍କ ବିଷୟରେ ଯଦି ତୁମେ ପଢ଼ିବ, ଦେଖ, ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରୟସରେ ଇଏ ଗୋଟେ ଚାପ୍ଟର ରହିଲା। ଏଠି ପ୍ରତ୍ୟେକଟା ଗଭର୍ଣ୍ଣର ଜେନେରାଲଙ୍କର ତାଙ୍କର ସଂକ୍ଷେପରେ ପଏଣ୍ଟ ୱାଇଜ୍ ଲେଖା ହେଇଛି, ପିକ୍ଚର ଗୋଟେ ରହିଲା। ଏକ୍ଜାମ୍ ଓରିଏଣ୍ଟେଡ଼ରେ କ୍ୱେଶ୍ଚିନ୍ସରେ ଯାହା ଆସିବ ଉଭୟ ପ୍ରିଲିମ୍ସ ଏବଂ ମେନ୍ସ ପାଇଁ, ଏ ବହିଟା ମୁଁ ଭାବୁଛି ବହୁତ ମାତ୍ରାରେ ତୁମ ସମସ୍ତଙ୍କୁ ସହାୟକ ହେବ। ଆଉ ତା ସହିତ ତୁମକୁ ଆଉ ପୁରୁଣା ଯେଉଁ ଓଲ୍ଡ ସିଷ୍ଟମ୍ ଷ୍ଟାଇଲ୍ର ଏକାଡେମିକ୍ ରିଲେଟେଡ଼୍ ଷ୍ଟଡି ଆଉ କରିବା ଦରକାର ନାହିଁ। ରାୟ ଏକାଡେମୀ ତରଫରୁ ଏ ସମ୍ପୂର୍ଣ୍ଣ ଯେଉଁ ବହି ଆଧୁନିକ ଭାରତ ଇତିହାସ, ଏମିତି ୟା ସହିତ ବହୁତ ସାରା ବି ବହି ଅଛି, ଇଂଲିଶ ମିଡ଼ିୟମ୍ ହେଉ କିମ୍ବା ଓଡ଼ିଆ ମିଡ଼ିୟମ୍ ବହି ହେଉ। ମୁଁ ଏ ଯେହେତୁ ଭିଡ଼ିଓଟା ସାଧାରଣତଃ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ, ବଟ୍ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ବି ଆମର ବହୁତ କ୍ୱାଲିଟେଟିଭ୍ ବହି ଅଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନେ ପ୍ରିପେୟାର କରୁଛ ଏସ୍ପେଶାଲି ଓଡ଼ିଆ ମିଡ଼ିୟମ୍ ପାଇଁ, ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି କି ବହିଟାକୁ ତୁମେ ଥରେ ପଢ଼ିପାରିବ। ଆଉ ତୁମର ଆଉ ଏଇ ଗୋଟିଏ ବହିରେ ହିଁ ସମ୍ପୂର୍ଣ୍ଣ ପ୍ରିଲିମ୍ସ ଏବଂ ମେନ୍ସର ଯେଉଁ ସିଲାବସ୍ ଅଛି, ଏଇଟା ତୁମର କମ୍ପ୍ଲିଟ୍ ହେଇଯିବ। ସୋ ଏତିକି। ଦେନ୍ ବାକି କେମିତି କ'ଣ ପରଚେସ୍ କରିବ, କ'ଣ ରହିବ, ତା'ର ସବୁ ଡିଟେଲ୍ସ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରଖାହେଇଛି, ତାକୁ ଚେକ୍ କରିକି ତୁମେ ଦେଖିପାରିବ। ବହୁତ ବହୁତ ଧନ୍ୟବାଦ।